Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରି ଯାଉଛୁ କ'ଣ ନା କୋଇଲା ଓ ପେଟ୍ରୋଲିୟମ୍, ଯେଉଁଟାକି ତୁମର ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ very very important question answer. ବୁଝି ହେଉଛି? ସୋ ଭିଡ଼ିଓଟିକୁ କେହି ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି କ'ଣ କହୁଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ'ଣ କହିଲା ଦେଖ। କହିଲା, ପ୍ରକୃତିରେ ଥିବା କେଉଁ ପଦାର୍ଥର ଅନ୍ତର୍ଧୂମ ପାତନର ଉତ୍ପାଦ କୋଇଲା? କେଉଁ ପଦାର୍ଥର ନା ଉତ୍ତର କ'ଣ ହେବ? ଅଙ୍ଗାରକ। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମୌଳିକର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ବୋଲି କହନ୍ତି? ଉତ୍ତର କ'ଣ? ଅକ୍ସିଜେନ୍। 3 ନମ୍ବର, ପୂର୍ବ କାଳରେ ପକ୍କା ରାସ୍ତା ତିଆରିରେ କୋଇଲାର କେଉଁ ଉତ୍ପାଦକୁ ବ୍ୟବହାର କରାଯାଉଥିଲା? ଉତ୍ତର କ'ଣ? ପିଚୁ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ରାସ୍ତା ପିଚୁ କାମରେ ପେଟ୍ରୋଲିୟମର କେଉଁ ଉତ୍ପାଦଟିକୁ ବ୍ୟବହାର କରାଯାଉଛି? ଉତ୍ତର କ'ଣ? ବିଟୁମେନ୍। 5 ନମ୍ବର କ୍ୱେଶ୍ଚିନ୍, କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? କେତୋଟି ନା ଦୁଇଟି। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ ନା କୋକ୍। 7 ନମ୍ବର କ୍ୱେଶ୍ଚିନ୍, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? ଉତ୍ତର କ'ଣ? କୋଇଲା ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍ ଯିବା। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ନା ଚାରୋଟି ଇନ୍ଧନ ମିଳିଥାଏ। 9 ନମ୍ବର କ୍ୱେଶ୍ଚିନ୍, ଲୁହା, ସୀସା ଆଦି ଧାତୁ ନିଷ୍କାସନରେ ବ୍ଲାଷ୍ଟ ଫର୍ନେସରେ କାହାକୁ ବିଜାରକ ହିସାବରେ ନିଆଯାଏ? ନା କୋକ୍କୁ। 10 ନମ୍ବର କ୍ୱେଶ୍ଚିନ୍, ବିଶୁଦ୍ଧ ଲୁହା ସହିତ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? ବିଶୁଦ୍ଧ ଲୁହା ସହ କ'ଣ ମିଶାଯାଇ ଇସ୍ପାତ ପ୍ରସ୍ତୁତ କରାଯାଏ? ଉତ୍ତର କ'ଣ? କୋକ୍। କୋଲ୍ ଗ୍ୟାସ୍ କେଉଁ ଗ୍ୟାସ୍ର ମିଶ୍ରଣ? କୋଲ୍ ଗ୍ୟାସ୍ କେଉଁ ଗ୍ୟାସ୍ର ମିଶ୍ରଣ ଅଟେ? ନା ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ର ମିଶ୍ରଣ ଅଟେ। 12 ନମ୍ବର କ୍ୱେଶ୍ଚିନ୍, ଆଲକାତାରା କେତୋଟି କାର୍ବନ ଯୌଗିକର ମିଶ୍ରଣ? ଆଲକାତାରା କେତୋଟି କାର୍ବନ ଯୌଗିକର ମିଶ୍ରଣ ଅଟେ? ନା 200। 13 ନମ୍ବର କ୍ୱେଶ୍ଚିନ୍ ଯିବା। କୋଇଲାର ଅନ୍ତର୍ଧୂମ ପାତନରୁ ପି ନାମକ ଗ୍ୟାସ୍ ଉତ୍ପନ୍ନ ହୁଏ। ପି ଗ୍ୟାସ୍ଟି ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହୃତ ହୁଏ। ତେବେ ପି ଗ୍ୟାସ୍ଟିର ନାମ କ'ଣ ବୋଲି ଅଟେ? କ'ଣ ଅଟେ ନା ଏମୋନିଆ ଗ୍ୟାସ୍। 14 ନମ୍ବର, ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟରଯାନ ଗୁଡ଼ିକରେ ବ୍ୟବହାର କରାଯାଏ? ପ୍ରଦୂଷଣ ରୋକିବା ପାଇଁ କେଉଁ ଗ୍ୟାସ୍ ମୋଟରଯାନ ଗୁଡ଼ିକରେ ବ୍ୟବହାର କରାଯାଏ? ଉତ୍ତର କ'ଣ? CNG। ତାପରେ କହିଲା, 15 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁଟି ପୃଥକ? ସୂର୍ଯ୍ୟ, ଜଳ, କୋଇଲା, ପବନ। କେଉଁଟି ଅଲଗା? ଉତ୍ତର କ'ଣ? କୋଇଲା। 16 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାସ୍, ଜଳ। କେଉଁଟି ନା ଜଳଟା ଅନ୍ୟମାନଙ୍କ ଭିନ୍ନ ଅଟେ। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଭୂପୃଷ୍ଠରୁ ପ୍ରାୟ କେତେ ମିଟର ଗଭୀରତାରେ କୋଇଲା ସ୍ତର ରହିଥିବା ଜଣାଯାଇଛି? ଭୂପୃଷ୍ଠରୁ ପ୍ରାୟ କେତେ ମିଟର ଗଭୀରତାରେ କୋଇଲା ସ୍ତର ରହିଥିବା ଜଣାଯାଇଛି? ଉତ୍ତର କ'ଣ? 1200 ମିଟର। 18 ନମ୍ବର କ୍ୱେଶ୍ଚିନ୍, କୋଇଲାର କାର୍ବନ ପରିମାଣର ଉର୍ଦ୍ଧ୍ୱକ୍ରମରେ କେଉଁଠି? କୋଇଲାର କାର୍ବନ ପରିମାଣର ଉର୍ଦ୍ଧ୍ୱକ୍ରମରେ କେଉଁଟି ଠିକ୍ ଅଟେ? କେଉଁଟି ଠିକ୍ ଅଟେ ନା ପିଟ୍, ଲିଗ୍ନାଇଟ୍, ବିଟୁମିନ୍ସ, ଆନ୍ଥ୍ରାସାଇଟ୍। 19 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉତ୍କୃଷ୍ଟ ମାନର କୋଇଲା? କେଉଁଟି ଉତ୍କୃଷ୍ଟ ମାନର କୋଇଲା ଅଟେ? କେଉଁଟି ନା ଆନ୍ଥ୍ରାସାଇଟ୍। କେଉଁ କୋଇଲାଟି ନିମ୍ନମାନର? ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ପିଟ୍, ବିଟୁମିନ୍ସ। ଉତ୍ତର କ'ଣ? ପିଟ୍। ନିମ୍ନୋକ୍ତ କେଉଁଟିରେ କାର୍ବନ ପରିମାଣ ସର୍ବାଧିକ ଅଟେ? ଲିଗ୍ନାଇଟ୍ କୋଇଲା, ଆନ୍ଥ୍ରାସାଇଟ୍ କୋଇଲା, ବିଟୁମିନ୍ସ କୋଇଲା, କୋକ୍। ଉତ୍ତର କ'ଣ? କୋକ୍। 22 ନମ୍ବର କ୍ୱେଶ୍ଚିନ୍, ଇସ୍ପାତ ପ୍ରସ୍ତୁତିରେ ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ କ'ଣ ମିଶାଯାଇଥାଏ? ଇସ୍ପାତ ପ୍ରସ୍ତୁତିରେ ବିଶୁଦ୍ଧ ଲୁହା ସହିତ ଭିନ୍ନ ଭିନ୍ନ ଅନୁପାତରେ କ'ଣ ମିଶାଯାଇଥାଏ? କ'ଣ ମିଶାଯାଇଥାଏ ନା କୋକ୍ ମିଶାଯାଇଥାଏ। 23 ନମ୍ବର, 1810 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ଆଲୋକବତୀ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା? କହିଲା, 1810 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ଆଲୋକବତୀ ଜଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା? ଉତ୍ତର କ'ଣ? ଲଣ୍ଡନ। 24 ନମ୍ବର କ୍ୱେଶ୍ଚିନ୍, 1820 ମସିହାରେ କେଉଁ ସହରରେ ରାସ୍ତା କଡ଼ରେ ବତୀ ଗୁଡ଼ିକ କୋଲ୍ ଗ୍ୟାସ୍ ଦ୍ୱାରା ଜଳାଯାଉଥିଲା? କେଉଁଠାରେ? ଉତ୍ତର କ'ଣ ହେଇଯିବ? ନ୍ୟୁୟର୍କ। ଉତ୍ତର କ'ଣ? ନ୍ୟୁୟର୍କ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 25 ନମ୍ବର କ୍ୱେଶ୍ଚିନ୍, 1850 ମସିହାରେ ବମ୍ବେ ମହାନଗରୀ ରାସ୍ତା କଡ଼ରେ ଆଲୋକବତୀ ଜାଳିବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଉଥିଲା? କେଉଁ ଗ୍ୟାସ୍ ବ୍ୟବହାର କରାଯାଉଥିଲା ନା କୋଲ୍ ଗ୍ୟାସ୍। 26 ନମ୍ବର କହିଲା, କେଉଁ ଉକ୍ତିଟି ଭୁଲ ଅଟେ? କୋଇଲାର ଅନ୍ୟ ନାମ କଳା ହୀରା, ଏଇଟା ତ ଠିକ୍ ଅଛି। କୋଇଲାର ଅନ୍ୟ ନାମ ଠିକ୍ ଅଛି ନା ନାହିଁ?
ତାପରେ ଦେଖିବା, ପେଟ୍ରୋଲିୟମର ଅନ୍ୟ ନାମ ତରଳ ସୁନା, ଏଇଟା ବି ଠିକ୍ ଅଛି। ପେଟ୍ରୋଲିୟମକୁ କଳା ସୁନା ମଧ୍ୟ କହନ୍ତି, ଏଇଟା ବି ଠିକ୍ ଅଛି। କୋଇଲାର ଆଂଶିକ ପାତନରୁ ଉପଜାତ ପାତନ ମିଳେ, ଏଇଟା ଭୁଲ ଅଛି। ତ ଅପସନ୍ ରାଇଟ୍ ହେଉଛି ରାଇଟ୍ ଆନ୍ସର୍। ବୁଝୁଛି? ପଚାରିଥିଲା ନା କେଉଁଟା ଭୁଲ ଅଟେ, ଏଇଟା। 27 ନମ୍ବର କହିଲା, ଭୂପୃଷ୍ଠରୁ କେତେ ଗଭୀରତାରେ ପେଟ୍ରୋଲିୟମ ସ୍ତର, ଭୂପୃଷ୍ଠରୁ କେତେ ଗଭୀରତାରେ ପେଟ୍ରୋଲିୟମର ସ୍ତରଟା ଥାଏ ନା 1600ରୁ 1700 ମିଟର। 28 ନମ୍ବର, ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନ କିଏ? ପେଟ୍ରୋଲିୟମ ଗ୍ୟାସର ମୁଖ୍ୟ ଉପାଦାନଟା କିଏ ଅଟେ ନା ବ୍ୟୁଟେନ୍। 29 ନମ୍ବର କ୍ୱେଶ୍ଚିନ୍, କେଉଁଠି ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ? କେଉଁଠି ତୈଳକୂପ ପାଇଁ ପ୍ରସିଦ୍ଧ ନୁହେଁ? କେଉଁଠି ପ୍ରସିଦ୍ଧ ନୁହେଁ? ଆମେରିକାନ ପେନ୍ସିଲଭେନିଆ ନା ବ୍ରିଟେନର ଲଣ୍ଡନ ସହର? ଉତ୍ତର କ'ଣ? ବ୍ରିଟେନର ଲଣ୍ଡନ ସହର। 30 ନମ୍ବର, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କିଏ? ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କିଏ ଅଟେ ନା ମିଥେନ୍ ଅଟେ। 31 ନମ୍ବର, ପେଟ୍ରୋଲ ଓ ଡିଜେଲ ଆଦିର ବ୍ୟବହାର ସୀମିତ କରିବା ପାଇଁ, ପେଟ୍ରୋଲ ଓ ଡିଜେଲ ଆଦିର ବ୍ୟବହାର ସୀମିତ କରିବା ପାଇଁ କେଉଁ ସଂସ୍ଥା ଲୋକମାନଙ୍କୁ ସଚେତନ କରାଇଥାଏ ନା PCRA। 32 number question, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତୈଳ ଭଣ୍ଡାର ଆବିଷ୍କୃତ ହୋଇଥିଲା? ଉତ୍ତର କ'ଣ? ଆସାମ। ତାପରେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? କୋଇଲା, ଉଦ୍ଜାନ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ। କେଉଁଟି ନା ଉଦ୍ଜାନ। 34 ନମ୍ବର, ପେଟ୍ରୋଲିୟମରୁ କେଉଁ ଉପାୟରେ ତାର ବିଭିନ୍ନ ଉପଜାତ ପଦାର୍ଥ ସଂଗ୍ରହ କରାଯାଏ? ପେଟ୍ରୋଲିୟମରୁ କେଉଁ ଉପାୟରେ ତାର ବିଭିନ୍ନ ଉପଜାତ ପଦାର୍ଥ ସଂଗ୍ରହ କରାଯାଇଥାଏ ନା ଆଂଶିକ ପାତନ। ପେଟ୍ରୋଲିୟମ ଗ୍ୟାସରେ କେଉଁ ପଦାର୍ଥଟି ନଥାଏ? ପେଟ୍ରୋଲିୟମ ଗ୍ୟାସରେ କେଉଁ ପଦାର୍ଥଟି ନଥାଏ? ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ମିଥେନ୍। କେଉଁ ନଥାଏ ନା ମିଥେନ୍। କେଉଁ କୋଇଲାରୁ ଅଧିକ ତାପଶକ୍ତି ମିଳେ? ପିଟ୍, ଆନ୍ଥ୍ରାସାଇଟ୍, କେନାଲ, ବିଟୁମିନ୍ସ। କେଉଁଟି ନା ଆନ୍ଥ୍ରାସାଇଟ୍। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ? କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ? ପରମାଣୁର ନାଭିକ। 38 ନମ୍ବର, କେଉଁଟି କୋଲ୍ ଗ୍ୟାସର ଏକ ଉପାଦାନ ନୁହେଁ? Carbon monoxide, methane, hydrogen, carbon dioxide. କେଉଁଟି ଥାଏ ନା କାର୍ବନ ଡାଇଅକ୍ସାଇଡ୍। ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟ ଡିସ୍କସନ୍ କରିବା। ସୋ ଭିଡ଼ିଓଟିକୁ ଯେତେ ପାରୁଛ ସେୟାର ମଧ୍ୟ କରିନିଅ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ମଷ୍ଟଲି ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ। Thank you so much.